ରାସ୍ତା ସାଜିଛି ମରଣ ଯନ୍ତା। ଗାଇସିଲେଟ ବ୍ଲକ ଅନ୍ତର୍ଗତ ଡାଙ୍ଗବାହାଲ ମୁଖ୍ୟ ରାସ୍ତା, ଯାହାକି ପଦ୍ମପୁର ବଲାଙ୍ଗୀର ତଥା ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ସଂଯୋଗ କରୁଛି। ଏହି ରାସ୍ତାରେ ଶହ ଶହ ମାଲବାହୀ ଟ୍ରକ୍, ବସ୍, ଆମ୍ବୁଲାନ୍ସ ଇତ୍ୟାଦି ଯାନବାହନ ଚଳାଚଳ କରୁଛି। ଏହି ରାସ୍ତା ସାମାନ୍ୟ ବର୍ଷାରେ ବନ୍ଧ ସୃଷ୍ଟି ହୋଇଯାଉଛି। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ନେତା, ମନ୍ତ୍ରୀ, ଠିକାଦାର ପୋଷିବା ଓ ପିସିରେ ବ୍ୟସ୍ତ ଲୋକଙ୍କ ସମସ୍ୟାକୁ କିଏ ପଚାରେ? ଏ ରାସ୍ତା ମରଣ ଯନ୍ତା ପାଲଟିଛି, ଶୋଚନୀୟ ହୋଇପଡ଼ିଛି। ପ୍ରଶାସନ ବି ଚୁପ୍। ତାହେଲେ କାହା ପାଇଁ ଏହି ମାଳ ମାଳ ଯୋଜନା? ରାସ୍ତା ମଝିରେ ଆଣ୍ଠୁଏ ପାଣି। ଗତ ବର୍ଷରୁ ଏ ରାସ୍ତାର ଅବସ୍ଥା ଏମିତି। ବହୁ ଦୁର୍ଘଟଣାର ଅଳ୍ପକେ ବର୍ତ୍ତି ଯାଉଛନ୍ତି ଲୋକେ। ନେତା, ମନ୍ତ୍ରୀ, ବିଧାୟକ, ପ୍ରଶାସନ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଇଛନ୍ତି। ତୁରନ୍ତ ଏହାର ସମାଧାନ କରାଯାଉ, ନଚେତ୍ ଏହି ରାସ୍ତା ପାଇଁ ବିକଳ୍ପ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ। ଏଥିପାଇଁ ପ୍ରଶାସନ ଓ ନେତା ମନ୍ତ୍ରୀ ଦାୟୀ ରହିବେ ବୋଲି ବରଗଡ଼ବାସୀ କହିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ମହିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।